Kuku TV.
ମଗଧରେ ଶାସନ କରୁଥିଲେ ରାଜା ସୋମଦତ୍ତ। ସେ ବହୁତ ପରୋପକାରୀ, ନ୍ୟାୟବନ୍ତ ଏବଂ ପ୍ରଜାବତ୍ସଳ ଥିଲେ। ପ୍ରଜାମାନଙ୍କୁ ସେ ବହୁତ ଖୁସିରେ ରଖିଥିଲେ। ଦିନେ ସେ ତାଙ୍କର ମନ୍ତ୍ରୀମାନଙ୍କଠାରୁ ଜାଣିବାକୁ ପାଇଲେ ଯେ ପ୍ରଜାମାନେ ଅନେକ ପ୍ରକାର ମାଗଣା ସୁଯୋଗ ସୁବିଧା ପାଇ ଧୀରେ ଧୀରେ ଅଳସୁଆ ହେଇଯାଉଛନ୍ତି। ରାଜା ବଡ଼ ଦୁଃଖରେ ଭାଙ୍ଗି ପଡ଼ିଲେ। ପ୍ରଜାମାନଙ୍କର ଏଭଳି ଅବସ୍ଥା ପାଇଁ ସେ ନିଜକୁ ଦାୟୀ କଲେ ଆଉ ମନ୍ତ୍ରୀମାନଙ୍କ ସହ ସେ ଏ ବିଷୟରେ ଆଲୋଚନା କଲେ।
ମନ୍ତ୍ରୀଗଣ, ଏବେ ପ୍ରଜାମାନଙ୍କ ଉନ୍ନତି ପାଇଁ କ'ଣ କରିବା କୁହନ୍ତୁ।
ମହାରାଜ,
ଆମେ ପ୍ରଜାମାନଙ୍କର ଏକ ସମ୍ମିଳନୀ ଡାକି ଏସବୁ ବିଷୟରେ ଆଲୋଚନା କରିବା ଉଚିତ।
ମହାରାଜ, ମୋ ମତରେ ଆପଣ ଛଦ୍ମବେଶରେ ଯାଇ ସେମାନଙ୍କ ବିଷୟରେ ଖବର ନିଅନ୍ତୁ।
ହଁ, ଏଇଟା ମୋ ମତରେ ଠିକ୍ ହବ। ମୁଁ ଛଦ୍ମବେଶରେ ଯାଇ ରାଜ୍ୟରେ ବୁଲି ଖବର ନେବି ଯେ ଏ ବିଷୟରେ କ'ଣ କରିହବ।
ସେଦିନ ରାତିରେ ସୋମଦତ୍ତଙ୍କୁ ଭଲରେ ନିଦ ହେଲାନି। ସେ ଜମାରୁ ଶାନ୍ତିରେ ଶୋଇପାରିଲେନି। ସେ ରାଜକୋଷରେ ଥିବା ଏକ ବାକ୍ସରୁ କିଛି ସୁନା, ରୂପା, ହୀରା, ନୀଳା ଏକ ପାତ୍ରରେ ଭର୍ତ୍ତି କରି ନିଜ ସାଙ୍ଗରେ ନେଇ ବାହାରକୁ ଚାଲିଲେ। ମହଲରୁ ବାହାରି କିଛି ବାଟ ଯିବା ପରେ ସେ ଗୋଟିଏ ଗାଁ ଭିତରେ ପହଞ୍ଚିଲେ। ସେଠି ଦେଖିଲେ ରାତିରେ ଗାଁ ଭିତରେ କେହି ନାହାନ୍ତି। ସେ ତଳେ ବସି ଗାତ ଖୋଳିଲେ ଆଉ ସେଇ ଗାତରେ ସାଙ୍ଗରେ ନେଇଥିବା ରତ୍ନପୂର୍ଣ୍ଣ ପାତ୍ରକୁ ପୋତି ଦେଇ ତା ଉପରେ ବହୁତ ବଡ଼ ପଥର ଖଣ୍ଡେ ଆଣି ଘୋଡ଼େଇ ଦେଲେ।
ଏବେ ଠିକ୍ ହେଲା। ଦେଖିବା କାଲି ସକାଳେ କାହା ଭାଗ୍ୟରେ ଅଛି ଏ ଜିନିଷ।
ସୋମଦତ୍ତ ଏଇ କଥା ଚିନ୍ତା କରି ଗୋଟିଏ ଗଛ ପଛପଟେ ଲୁଚିଗଲେ। ଆଉ ଦିନ ତମାମ ତାଙ୍କ ପ୍ରଜାମାନଙ୍କ ହାବଭାବ ଉପରେ ନଜର ରଖିଲେ। ପାଖ ବଜାରରେ ଦୋକାନ କରିଥିବା ଦୋକାନୀମାନେ ପ୍ରଥମେ ଏଇ ପଥରକୁ ଦେଖିଲେ।
ଦେଖ ଭାଇମାନେ, ଏଠି ଗୋଟେ ବହୁତ ବଡ ପଥର ପଡିଛି।
ଆମର କଣ ଅଛି? ଯିଏ ବାଟରେ ଯିବ ସିଏ ତାର ପଥର ଉଠେଇକି ଯିବ।
ଚାଲ ଭାଇମାନେ, କାମରେ ମନ ଦିଅ।
ଦୋକାନୀମାନେ ସେଠୁ ଚାଲିଗଲେ। ରାଜା ସୋମଦତ୍ତ ଗଛ ପଛପଟେ ଲୁଚି ରହି ଏସବୁ ଦୃଶ୍ୟ ଦେଖୁଥାନ୍ତି। ହଠାତ୍ ଗୋଟିଏ ଶଗଡ଼ ସେଠି ଆସି ପହଞ୍ଚିଲା। ଶଗଡ଼କୁ ଲକ୍ଷ୍ୟ କରୁଥାନ୍ତି ରାଜା।
ଏ ଶଗଡ଼ିଆ ନିଶ୍ଚୟ ପଥରଟାକୁ ଉଠେଇବ।
କିନ୍ତୁ ଶଗଡ଼ିଆ ଯେମିତି ଦେଖିଲା ରାସ୍ତାରେ ଏତେ ବଡ଼ ପଥର ପଡ଼ିଛି, ତାକୁ ବଡ଼ ରାଗ ଲାଗିଲା।
ଧେତ୍, କେତେ ବାଜେ ଲୋକ ଗୁଡାକ, ରାସ୍ତାରେ ପଥର ପକେଇ ଦେଇଛନ୍ତି।
ଶଗଡ଼ିଆ ରାସ୍ତାରୁ ପଥର ଉଠେଇଲା ନାହିଁ। ସେ ଶଗଡ଼ ବୁଲେଇ ସେଇ ଜାଗାରୁ ପଛକୁ ଫେରିଗଲା। ରାଜା ସୋମଦତ୍ତ ହତାଶ ହେଇଗଲେ। ଏଥର ଗୋଟିଏ ବୁଲା ବିକାଳି ମୁଣ୍ଡ ଉପରେ ଟୋକେଇ ଥୋଇ ସେଇ ରାସ୍ତାରେ ଆସିଲା। ସେ ଦେଖିଲା ରାସ୍ତାରେ ଗୋଟେ ବଡ଼ ପଥର ପଡ଼ିଛି। ତାକୁ ବି ଯିବା ପାଇଁ ଅସୁବିଧା ହେଲା। ସେ କିନ୍ତୁ କଡ଼ ହେଇ ଚାଲିଗଲା। ସେ ବି ପଥରକୁ ଉଠେଇଲା ନାହିଁ।
ଆରେ, ଏ ଲୋକ ଗୁଡାକ ଏତେ ଅଳସୁଆ, ନିକମ୍ମା, ଯେମିତି ସେମିତି ଚାଲି ଯାଉଛନ୍ତି, ହେଲେ ରାସ୍ତାରୁ ପଥରଟାକୁ ହଟେଇବାର ନାଁ ଧରୁନାହାନ୍ତି।
ଏଥର ରାସ୍ତାରେ ଜଣେ ବୁଢ଼ା ଆସିଲା। ସେ ଠିକରେ ଚାଲିପାରୁ ନଥାଏ। ତାର ବୟସ ବହୁତ ହେଇଯାଇଥିଲା। ସେ ରାସ୍ତାରେ ପଥର ଦେଖି କହିଲା,
ଆରେ, ରାସ୍ତାରେ ଏତେ ବଡ଼ ପଥର କିଏ ପକେଇଲା?
ଧେତ୍, ଏ ବୁଢ଼ାଟା କ'ଣ କରିବ?
ଆରେ, ମୁଁ ପଚାରୁଛି, ଏ ରାସ୍ତାରେ ପଥର କିଏ ପକେଇଛି?
ବୁଢ଼ା କାହାଠାରୁ କିଛି ଉତ୍ତର ନ ପାଇ ନିଜେ ପଥର ଘୁଞ୍ଚେଇବାକୁ ଚେଷ୍ଟା କଲା। ସବୁ ଲୋକ ଛିଡ଼ା ହେଇ ବୁଢ଼ା ପଥର ଉଠେଇବାର ଦୃଶ୍ୟ ଦେଖୁଥାନ୍ତି, ହେଲେ କେହି ଜଣେ ବି ପାଖକୁ ଆସୁନଥାନ୍ତି। ବୁଢ଼ା ତାର ବଳ ଖର୍ଚ୍ଚ କରି ପଥରକୁ ରାସ୍ତାରୁ ହଟେଇ ଦେଲା ଆଉ ଦେଖିଲା ଯେ ତା ଭିତରେ ଗୋଟିଏ ପାତ୍ରରେ କିଛି ମୂଲ୍ୟବାନ ଗହଣା ଆଉ ରତ୍ନପଥର ଅଛି। ସେ ତାକୁ ଉଠାଇ ଆଣି ପଚାରିଲା ଯେ ଏ ପାତ୍ର କାହାର? ଏଥିରେ ସୁନା, ରୂପା, ହୀରା, ନୀଳା ଇତ୍ୟାଦି ଭର୍ତ୍ତି ହେଇଛି। ବୁଢ଼ା ଲୋକର କଥା ଶୁଣି ପାଖରେ ଥିବା ଦୋକାନୀ ଏବଂ ଅନ୍ୟ ଲୋକମାନେ ସେଠିକି ଚାଲି ଆସିଲେ।
ଏଇଟା ତ ମୋର।
ନା ନା, ଏଇଟା କାଲି ମୋ ଦୋକାନରୁ ଚୋରି ହେଇଥିଲା, ଏଇଟା ମୋର।
ଆରେ, ମୋ ଦୋକାନ ଆଗରୁ ମିଳିଛି ମାନେ ଏଇଟା ମୋର।
ରାଜା ସୋମଦତ୍ତ ବୁଢ଼ା ଲୋକଟି କେତେ କଷ୍ଟରେ ପଥର ରାସ୍ତାରୁ କାଢ଼ିଥିଲା ତାକୁ ଆଖିରେ ଦେଖିଥିଲେ। ସେ କାଳ ବିଳମ୍ବ ନ କରି ଗଛ ପଛପଟୁ ବାହାରି ଆସିଲେ ଆଉ କହିଲେ,
ସେ ପାତ୍ର ବୁଢ଼ା ଲୋକଙ୍କର।
ସମସ୍ତେ ରାଜାଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ।
ଆରେ ମହାରାଜ!
ହଁ, ଇଏ ତ ମହାରାଜ। ତମେ ମାନେ ଅଳସୁଆ ବୋଲି ମୁଁ ଜାଣିଥିଲି, ହେଲେ ଏତେ ଅଳସୁଆ ସେ କଥା ଜାଣିନଥିଲି। କାଲି ରାତିରେ ମୁଁ ଏଠିକି ଆସି ରାସ୍ତାରେ ଏଇ ପାତ୍ର ରଖି ତା ଉପରେ ପଥର ଘୋଡ଼େଇ ଦେଇଥିଲି। ସମସ୍ତେ ଦେଖୁଛ, ହେଲେ କେହି ବି ପଥରକୁ ରାସ୍ତାରୁ ଉଠଉନାହ। ତମମାନଙ୍କୁ ଲଜ୍ଜା ଲାଗିବା ଉଚିତ।
ସବୁ ଲୋକମାନେ ମୁଣ୍ଡ ତଳକୁ କରି ଠିଆ ହେଲେ।
ଏ ଧନରତ୍ନ ଭରା ପାତ୍ର କେବଳ ଏ ବୁଢ଼ା ଲୋକଙ୍କର। ସେ ବହୁତ କଷ୍ଟ କରି ପଥର ଉଠେଇଛନ୍ତି। ତମେ ସମସ୍ତେ ଅଳସୁଆ। ଆଜିଠାରୁ ସମସ୍ତେ ପରିଶ୍ରମ କର ଆଉ ନିଜେ ଝାଳ ବୁହାଇ ରୋଜଗାର କରିବା ଶିଖ।